ବିଜେଡିର 32ଟି ସାଂଗଠନିକ ଜିଲ୍ଲା ମଧ୍ୟରୁ 29ଟିରେ ସଭାପତିଙ୍କ ନାଁ ଘୋଷଣା ହୋଇଛି। ସେଥିମଧ୍ୟରୁ 9ଟିରେ ନୂଆ ସଭାପତିଙ୍କୁ ନିଯୁକ୍ତି କରାଯାଇଛି। ସମ୍ବଲପୁର, ବଲାଙ୍ଗୀର ଓ ଗଞ୍ଜାମରେ ଅଙ୍କ ଛିଣ୍ଡି ନଥିବାରୁ ସେଠାରେ ସଭାପତି ଚୟନ ହୋଇନଥିବା ଚର୍ଚ୍ଚା ହେଉଛି।
ବିଜେଡିର 9 ସାଂଗଠନିକ ଜିଲ୍ଲାରେ ବଦଳିଲେ ସଭାପତି। କେନ୍ଦୁଝର, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଭଳି 9ଟି ଜିଲ୍ଲାରେ ନୂଆ ସଭାପତି ନିଯୁକ୍ତ ହୋଇଛନ୍ତି। 32ଟି ସାଂଗଠନିକ ଜିଲ୍ଲା ମଧ୍ୟରୁ 29ଟି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। 20ଟି ଜିଲ୍ଲାରେ ସଭାପତି ଅପରିବର୍ତ୍ତିତ ରହିଛନ୍ତି।
29ଟି ଜିଲ୍ଲାରେ ଆମର ସଭାପତି ଚୟନର ପ୍ରକ୍ରିୟା ଶେଷ ହୋଇସାରିଛି ଏବଂ 3ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆହୁରି ଆବଶ୍ୟକ ସମୟ ମାଗିଛନ୍ତି ଆମକୁ। 100ରୁ 100 ସହମତି ଗଣତନ୍ତ୍ର କେବେ ହୁଏ ନାହିଁ, ତେଣୁକରି କିନ୍ତୁ ଅସହମତି କେଉଁଠି ଅଛି କି ଗୋଟେ ବ୍ୟକ୍ତିକୁ ନେଇକି ବା ଗୋଟେ ଡିସିଜନକୁ ନେଇକି, ସେମିତି କୌଣସି ପରିସ୍ଥିତି ବି ଯଦିଓ ନାହିଁ, କିନ୍ତୁ ଆମକୁ ଆଉ ସମୟ ମାଗିଛନ୍ତି।
3ଟି ଜିଲ୍ଲା ସମ୍ବଲପୁର, ବଲାଙ୍ଗୀର ଓ ଗଞ୍ଜାମରେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇ ନାହିଁ। ଜିଲ୍ଲା ନେତାଙ୍କ ମଧ୍ୟରେ ସହମତି ହୋଇନଥିବାରୁ ନାଁ ଘୋଷଣା ହୋଇନଥିବା ଚର୍ଚ୍ଚା ହେଉଛି। ସମ୍ବଲପୁରରେ ବର୍ତ୍ତମାନର ଜିଲ୍ଲା ସଭାପତି ରୋହିତ ପୂଜାରୀ ଓ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ମଧ୍ୟରେ ଟଣାଓଟରା ଲାଗିଥିବା ଚର୍ଚ୍ଚା ହେଉଛି। ବଲାଙ୍ଗୀର ଜିଲ୍ଲା ସଭାପତି ତଥା ସାଂସଦ କଳିକେଶ ସିଂଦେବ ଏବଂ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ଓ ଅନ୍ୟ ବିଧାୟକଙ୍କ ମଧ୍ୟରେ ଟଣାଓଟରା ଲାଗି ରହିଥିବାରୁ ସଭାପତି ଘୋଷଣାରେ ବିଳମ୍ବ ହେଉଥିବା ଅନୁମାନ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମରେ ମଧ୍ୟ କିଛି ସମସ୍ୟା ରହିଛି। ଜିଲ୍ଲା ସଭାପତି ଥିବା ସୁବାସ ମହାରଣାଙ୍କୁ ନେଇ ସହମତି ହୋଇନଥିବାରୁ ନାଁ ଘୋଷଣା ହୋଇନଥିବା ଚର୍ଚ୍ଚା ହେଉଛି।
ଏଠି ଆମ ସଂଗଠନ ବିଗତ ଦିନରେ ବହୁତ ଦୁର୍ବଳ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଏଇଟା ତାଙ୍କର ଆମ ଦଳର ରାଜ୍ୟ ସଭାପତି ଭାବରେ ଏଟା ସେ ବିଚାର କରିବେ ଏଠି କ'ଣ କଲେ ଭଲ ହେବ।
କାରଣ ଏଇ ଜିଲ୍ଲା ସଭାପତି ଯିଏ ଅଛି ତାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସବୁକୁ ଲକ୍ଷ୍ୟ କରି ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ ନିର୍ବାଚିତ କରିବେ, ଏଥିରେ ଆଦୌ ସନ୍ଦେହ ନାହିଁ।
ଆସନ୍ତାକାଲିଠାରୁ ଦଳର ରାଜ୍ୟ ପରିଷଦ ସଦସ୍ୟ ନିର୍ବାଚନ ପରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିର୍ବାଚନ ହେବ। ମାର୍ଚ୍ଚ 1 ସୁଦ୍ଧା ସଭାପତି ନିର୍ବାଚନ ଶେଷ ହେବ। ସମ୍ବଲପୁରରୁ ସଞ୍ଜୟ ଜେନା, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।